ଆଉ ଭିଡ଼ି ପକାଅ କଙ୍କଡ଼ା। ତମେ ବା କଙ୍କଡ଼ା ଖାଅନି?
ବଢିଆ ହେଇଛି କଙ୍କଡ଼ା, ଖାଇବୁ ତୁ?
ତମେ କଙ୍କଡ଼ା ଖାଅନି?
ଖାଇନି କେମିତି ଆମ, କାହିଁକି ନା ଆମେ ରାନ୍ଧି ପାରୁନୁ।
ରାନ୍ଧି ପାରୁନ ବୋଲି ଖାଅନି। ହଉ।
ଆଉ କଣ?
ଆଉ ଖାଅ, କଙ୍କଡ଼ି ଖାଅ। ଆଉ ସେଠି ନେପାଳୀ ବସିଛି ମନ
ବଡ଼ଟାକୁ ଚୋବା ହବ।
ଚୋବେଇକିନା ତା ଭିତରୁ ଇଏଟା ବାହାର କରିଦିଅ,
ମନ ଦୁଃଖରେ ବସିଛି।
ମାଂସ ବାହାର କରିବ।
ମାଂସଟା ବାହାର କର।
ରିସୁ, ଫିଲ୍ମ ଯିବା ପରା, ରେଡି ହୁଅ ଜଲ୍ଦି। କଣ କରୁଛୁ? ରୋଷେଇ ରେଡି? ଚାଲ।
ରୋଷେଇ ସାରି ଲୋକ ଖାଇଲେଣି, ତୁ
ମୋର ଆଜି ବ୍ଲଗଟା ଟିକେ ରେଡି ଡେରିରେ ଷ୍ଟାର୍ଟ ହେଲା। ମୁଁ ଉଠିଲି ଡେରିରେ, ମୋ ସବୁ ଡେରିରେ। ହଉ।
ଉଠିବା ଡେରି ହେଇ ନାହିଁ ତୋର।
ହଉ, ଜଲ୍ଦି ଚାଲ, ଫିଲ୍ମ ଅଛି 4:30ରେ, ସେଇ ହିସାବ ଜଲ୍ଦି ବାହାରିକି ଯିବା। ଚାଲ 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 ଚାଲ, ମୁଁ ଯାଉଛି, ଫଟାଫଟ କାମ ସାରିଦିଏ।
ଯା, ତୁ ତୋର କାମ ସାରେ, ଆମର ସମସ୍ତେ ଗାଧେଇ ପାଧେଇ ଆମର ସବୁ କାମ ସାରି ସାରିଲୁଣି।
ହଉ।
ଏମାନେ ପୁଣି ଖାଇସାରିଲେ ମୁଁ ମାଜିବି, ପୁଣି ଆଉଥରେ ବସେଇବି।
ହଉ।
କଙ୍କଡ଼ା ଭଲ ଲାଗୁଛି?
ମୁଁ ଛୁଆବେଳେ ଖାଇଥିଲି ଲାଷ୍ଟ।
ସେ କଙ୍କଡ଼ା ଭଲ ପାଏନି, ମୁଁ କରିଛି।
ମୁଁ କଙ୍କଡ଼ା ଖାଏନି, କିନ୍ତୁ ଏଇଟା ଆମ ଚୁନୁନ ନାନୀ କରିଛନ୍ତି ପାଇଁ ବହୁତ ଟେଷ୍ଟି ହେଇଛି। ଝୋଳଟା ବଢ଼ିଆ ହେଇଛି। ମ୍ୟାଡ଼ାମ, ରେଡି?
ହୁଁ। ହଁ, ତୁ ତ ଦେଇଛୁ ସବୁ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧଉଛି।
ଦେଖି ଟିକେ, ଦେଖି ଫୁଲ୍ ଲୁକ୍। ହୁଁ, ଭଲ ଦେଖାଯାଉଛି।
ଭଲ।
ହଁ।
ମୁଁ ଏମିତିଆ ଡ୍ରେସ୍ ପିନ୍ଧେନି।
ହୁଁ, ପିନ୍ଧେ ନ ପିନ୍ଧିଲେ ଯୋଉ ଦେଶ ଯିବ ସେଇ ଦେଶର ଫଳ ଖାଇବା କଥା। ଗ୍ଲାସଟା ଭଲ ଲାଗୁଛି।
ହଁ, ମୋ ପାଖରେ ଅଛି ଯେ, କିନ୍ତୁ ଏଇ କଲର୍ ନାହିଁ, ଏଇ ଟୁ ଫେସ୍ର ଇଏ କଲର୍ଟା ଲିପ୍ ଇଞ୍ଜେକ୍ସନ୍ର।
ହୁଁ। ହଁ। ମୋର ତୁ ଯୋଉଟା ଧରିଛୁ ସେଇଟା ବି ଅଛି, ସେଇଟା ବି ଅଛି।
ଏଇଟା ତୁ ମୋତେ ଆଜି ଦେଲୁ ଟ୍ରାଏ କରିବାକୁ, ମୁଁ ସେଥିପାଇଁ ଟ୍ରାଏ କରୁଛି। Thank you.
ହୁଁ, ମତେ thank you କହିବୁନି ଆଉ କଣ? ଚାଲ।
ଚୁଟି ଛାଡ଼ି ପାରିବିନି, ବହୁତ ମାନେ କ୍ଲିନ୍ ଲାଗୁଛି।
ହଁ, ବାନ୍ଧେ।
ଲିପ୍ଟା ଭଲ ଲାଗୁଛି।
ହଁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି, ମୁଁ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା। ତ ଆମେ ଏବେ ବାହାରିଛୁ ମୁଭି ଦେଖିବା ପାଇଁକା। ତ ଫଟାଫଟ ଯିବା, 4:30ରେ ମୁଭି, କିନ୍ତୁ ଆମେ ହଲି ଢଲିକି ବାହାରୁଛୁ। ଆଉ ଆମ ଭିଣେଇ ବାବୁ ଲୁଗା ଆଣିକି ଭିତରେ ପକେଇ ଦଉଛନ୍ତି।
କାରଣ ବାହାରେ ବର୍ଷା ହେଲା, ମୁଁ ଯେତେ ଥର ଟିକେ ଶୁଖଉଛି ସେତେ ଥର ତୋଳିକି ଆଣି ଥୋଇ ଦଉଛନ୍ତି ପାଣି ଓଦା
ଆ ଯାଅ।
ହୁଁ, ଚାଲ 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 ଚାଲ।
ହେଇଗଲାଣି। ଯିବା, ତମେ ଖାଲି ଗେଟ୍ ତାଲା ପକେଇବ ଆଉ ଦିଟା
ହଁ। ନେପୁର ମୁଣ୍ଡ କୁଣ୍ଡା ହଉଛି।
ହୁଁ।
ଆଉ ତମେ ରେଡି?
ମୁଁ ରେଡି।
ଆମେ ବି ରେଡି। କ୍ୟାବ୍ ବୁକ୍ କର, ଚାଲ।
ଚାଲ ଚାଲ ଚାଲ।
ନେପୁଆ, ନେପୁ, ଦେଖି ମୁଣ୍ଡ ଠିକ ଅଛି? ଦେଖି।
ଦେଖା ଟିକେ।
ମୁହଁ ଦେଖା। ଓ ହଉ, ଚାଲ ଧନୁ ସାର୍, ଚାଲ।
ଚାବି।
ଚାବି ପକେଟ ରଖିଦିଅ। ଚୁନଲି ଦେଇଦେ, ତା ପର୍ସ ରଖିଦବ।
କଣଟା ଚାବି? ହଁ, ପର୍ସ ତମ ପକେଟରେ ରଖିଦିଅ, ପକେଟରେ ରଖିଦିଅ।
ପର୍ସ ରଖିଦବ।
ମୁଁ ପର୍ସରେ କଣ ଖୋଲି ଯାଉଛି, ମନକୁ ମନ ଗଳି ପଡୁଛି।
ମନ
ହଁ, କାଲି ଗଳି ପଡ଼ିଥିଲା ପରା। ମୋର ଗୋଟା କ୍ଲିପ୍, ଦିଟା କ୍ଲିପ୍ ରଖିଥିଲି, ଗୋଟେ କ୍ଲିପ୍ ପଳେଇଛି।
ଆମେ ସବୁ ବାହାରେ ବସି
ଏ ଆମୁ ଚେଞ୍ଜ ଦେଖ। ଆମୁ।
ଅମୁ ଠିଆ ହେଇଛି ବାହାରେ।
ଆମକୁ ଟେକି ଆଣେ ଫିଲ୍ମ।
ଏ ଫିଲ୍ମ ଦେଖିବାକୁ ଯିବୁ ଆମୁ? ଏ ସିଏ କଣ ବୁଲିବାକୁ ଯିବ?
ଏ ଅଂଶୁ ଆଉ ଉପରକୁ ଯାଉନି।
ନା।
ଅଂଶୁ ତାକୁ କହୁଛି, ଅମୁ wait, I am coming.
ହୁଁ, ସେ ଏତେ ବଡ଼ ଲାଇନ୍ କହିପାରୁନଥିବ। ସେ ତାର ହେଡ୍ ଆମୁ। हम मूवी देखने जा रहे हैं।
आप कर लिए ना?
हाँ, बहुत अच्छा था।
जी, अच्छा था आपका जो रेसिपी दिए थे आप।
वो हमारा घर का चावल है, वो बनाने का।
डिशेस। हाँ, अच्छा लगा।
अमू, हम मूवी देखने जा रहे हैं, जाओगे? हाँ, जाओगे मूवी देखने?
वो
नहीं, ओके, किसी कर दो।
एक सीन भी नहीं सकते आप।
हाँ।
वो देखो।
ओ
पापा ना।
बापा ना।
अमू पापा ना।
पापा ना।
ଦେଖୁନି। सी।
हम जा रहे हैं, आएंगे फिर खेलेंगे, ओके? हाँ, ଏପଟେ ଏପଟେ ଆସ ଅଂଶୁ।
ଓ ଅଂଶୁ, ଆଗକୁ ଯିବୁ। କଣ ଏ ପିଲା ଗୁଡା ସବୁ ଓଡ଼ିଆ ବୁଝିପାରୁନି ନା କଣ?
ଯା ବସ।
ଯା ବସ୍ ନା, ସେ ଅମୁ ସାଙ୍ଗରେ ଯିବ, ତାଙ୍କ ସ୍କୁଲରେ ପାଠ ପଢିବ ତେଲୁଗୁ ପାଠ ଆଉ।
ତାର ଅମୁକୁ ଛାଡ଼ି ଯିବା ଇଚ୍ଛା ନାହିଁ। ହଁ, ବଚପନ ସ୍କୁଲରେ ପଢିବ, ବଚପନ। ଅମୁ ସ୍କୁଲ ନା ହଉଛି ବଚପନ। ଚଲ ଚଲ ଚଲ, ଜଲ୍ଦି ଚଲ।
ପଛକୁ।
ଏମାନେ
ନା, ମତେ ମୁଁ କକର ନେଇକିନା ଯିବି।
ଏଇଠି ଜଣେ ଅଭିମାନ କରିକି ବସିଛନ୍ତି, ତାଙ୍କୁ କକର ସ୍ପାନିଏଲ କୁକୁର ଦରକାର।
ନା, କକର।
ତାଙ୍କ ସ୍ତ୍ରୀ କହୁଛି ଯେ କି କୁକୁର ଫୁକୁର କିଛି ନେଇ ଯାଇହେବନି, ଗୋଟେ କୁକୁର ଘରେ ଅଛି।
ହଁ।
ତ ଆମ ଘର ପାଖରେ ଗୋଟେ କକର ଅଛି। ଭାଇନା, ସେ ନାନୀ କହୁଛି କି ସେ ବଡ଼ ଗୁଲୁଗୁଲି ହେଟେ, ତ ଭାଇନା ରାଗି ଯାଉଛନ୍ତି, ଗୁଲୁଗୁଲା ଯଦି ମତେ କିଣେଇ ଦଉନୁ କଣ ପାଇଁ?
ନା, କିଣା କିଣି।
ହେଇପାରିବନି।
ଆଉ
ଝାଡ଼ା ମୁଁ ତ ତାର କଲା ବେଳକୁ ମୁଁ ହିଁ କରିବି। ବାବୁ ସଉକିରେ ନେଇକି ପଳେଇ ଯିବେ, ଆମକୁ କୁକୁର ଦରକାର, ମୁଁ କକର ରଖିବି, କକର ନା ମକର।
ଆଉ
ଗୋଟେ କକର ଆଣିଥିଲି, ବାପାଙ୍କୁ କେତେ ଭଲ ପାଉଥିଲା ସେ।
ହଁ, ସେ ବାପା କୁକୁର ପଡିଥିଲା ଯେ ଏବେ ଆଉ କାହାକୁ ଭଲ ପାଇବା ଦରକାର ନାହିଁ ମାନି।
ତା କାମ ଗୁଡା କରିବା ପାଇଁ କେହି ଭଲ ପାଉନାହାନ୍ତି।
ହଁ, ମୁଁ ସ୍କୁଲ ଯିବି, ସ୍କୁଲରୁ ସାଡୁ ଆସିଲା ବେଳକୁ କୁକୁର ହଗିକି ଥୋଇଥିବ, ପାଟି କରିବି,
ଆଉ ଛାଡ଼, ଆଉ ଜଣେ ଏସୟୁଭିରେ ବସି ପାରିଲାନି, ଏଇ ଦି ଜଣଙ୍କ ତା ବାପା ସିଟ୍ ଉପରେ ବସିକି ଯାଉଛି।
ବାନ୍ତି କରିବ।
ଇଆଡ଼େ ଚାହିଁଲୁ ରିସୁ, ଇଆଡ଼େ ଚାହିଁଲୁ ଟିକେ। ଏଁ ଚାହାଁ ଟିକେ ଇଆଡ଼େ। ସେ କ'ଣ ଭଲ ମନ୍ଦ କହିଲାଣି।
ଆମେ ପହଞ୍ଚି ପାରିବା ଫିଲ୍ମ ଆରମ୍ଭ ହେଲା ବେଳକୁ।
ହଁ, ପହଞ୍ଚିବା। ଏଠି ଆମେ ତ ପହଞ୍ଚିନୁ, ବାଟରେ ଯାଉଛୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। କାଲି ଯେଉଁ ଆପଣ ସ୍ନୋ ବାଲା ଭିଡ଼ିଓଟା ଦେଖିଛନ୍ତି, ଏଥିରେ ମୋ ନାନୀ ମୋର ଫଟୋ ଉଠେଇଛି। ମୋତେ କହିଲା ତୋ ଫୋନରେ ନୁହଁ, ମୋ
ସ୍ନୋ ବାଲା ଯେ ସ୍ନୋ ବେଳକୁ ନୁହଁ, ସ୍ନୋକୁ ଯିବା ପୂର୍ବରୁ।
ସ୍ନୋ ସିଟି ଆମେ ଯେଉଁ ଗଲୁ ତା ପୂର୍ବରୁ ସେ ଫଟୋଟା ମୋର ଉଠେଇଛି। ମାନେ ମୁଁ ତ କହିଲି ମୋ ଫୋନରେ ଉଠେ, କହିଲା ନା ନା, ତୋ ଫୋନରେ, ମୋ ଫୋନରେ ବହୁତ ବଢ଼ିଆ ଉଠିବ। ମୁଁ ମୋର ସେ ଅମକ ମୋଡ଼ ସମକ ମୋଡ଼ କ'ଣ ମୋତେ ପାଠ ପଢ଼େଇଥିଲା। ଫଟୋଟା ଟିକେ ଆପଣ ଦେଖିବେ ଟିକେ। ସିଏ ନୁହଁ, ତମେ ସବୁ ଯାଇନଥିଲ ଟିକେଟ୍ କଲା ବେଳକୁ।
ଏଇଟା ହଉଛି 1980 ମସିହା ଫଟୋ।
ହଁ, ଟିକେ ଟିକେ ଏଇଟା ଏ ଫଟୋଟା ଦେଖନ୍ତୁ। ମୁଁ ଜାଣିନି ଆପଣ ଦେଖାଯାଉଥିବ ନାହିଁ, ମୁଁ ଏଇ ଭିଡ଼ିଓରେ ଆପଣ ସାଇଡ଼୍ରେ ଏଇଠି ଦେଇଦେବି, ଫଟୋଟା ଟିକେ ଦେଖିବେ। ସେମାନେ କେମିତି ଦେଖାଯାଉଛି କହିଲେ, ଏ ଯୋଉ ପାହାଡ଼ ପର୍ବତରୁ ଗୋଟେ ସିନେରୀ କଟା ହେଇକି ଆସିକି ସେ ମଣିଷଟାକୁ ଠିଆ କରାହେଇଛି।
ଦେଖେ,
ମାନେ ମୋ ପାଦ ଲାଗୁଛି ତଳେ ନାହିଁ।
କେଜାଣି, ତାକୁ ମୁଁ କହିଲି ସେଇଆ ଯେ ଜିଲ୍ କହିଲା କୋଉ ମୋଡରେ ଫଟୋ ଉଠେଇ।
କହିଲେ ଆଜି ବି ମତେ କହୁଛି ତୁ ଚାଲେ, ଆଜି ମୁଁ ତୋର ବଢିଆ ଫଟୋ ଉଠେଇଦେବି।
ବେକ କାଟି ଦେଇଥିବ।
କୋଉ ଆପରେ ଉଠେଇଛି, ଯାହା ଆପର ନାଁ ହଉଛି ଝିଲମିଲ।
ଝିଲିମିଲି।
ଝିଲମିଲି କହି ଝିଲମିଲି।
ଝିଲମିଲ।
ଝିଲମିଲ ମାନେ
ନାଇଁ, ଝିଲମିଲ ସୀତାରେ ନା।
ଝିଲମିଲ ମାନେ ମଣିଷଙ୍କ ପାଦ ଆଉ ଭୂଇଁରେ ନାହିଁ, ଡାଇରେକ୍ଟ ଉପରକୁ ଏମିତି ଥୁଆ ହେଇଛି ଟେକା ହେଇକିନା। ଏମିତିଆ କ୍ୟାମେରାମ୍ୟାନ୍। ଆପଣ ଯୋଉ ଭାବୁଛନ୍ତି ବ୍ଲସ୍ ମାନେ ବହୁତ କିଛି ଜାଣିଛନ୍ତି ଫୋନ୍ ବିଷୟରେ, ଏଡିଟିଂ ବିଷୟରେ, ସେ ଘରଟା ପୁରା ଶୂନ। ସେ ଖାଲି
ନାଇଁ, ମୁଁ ଟିକେ ଏକ୍ସପେରିମେଣ୍ଟ କରୁଥିଲି।
ହଁ, ଏକ୍ସପେରିମେଣ୍ଟ ତାର ସବୁବେଳେ ମୋରି ସହିତ କରିବାର ଥାଏ।
ଆରେ ମତେ ମଡେଲ ମିଳୁନଥିଲା ନା, କାହାର ଗୋଟେ ଫଟୋ ଉଠାଇ ମିଳିଲା।
ହଁ, ସେ ଫଟୋଟା ଆପଣ ଫଟୋରେ କ୍ଲିୟର ଦେଖାଯାଉନି। ମୁଁ ଏଠି
ମଡେଲ ନୁହେଁ ବେ, ମୁର୍ଗା ମୁର୍ଗା।
ସାଇଡରେ ମୁଁ ଫଟୋଟା ଦେବି, ଦେଖିବେ। ସେ ଫଟୋଟା ମୁଁ ପୋଜ, ତୁ ପୋଜ ଦେଇ ଚାଲ, ମୁଁ ଫଟୋ ଉଠୁଛି। ତାପରେ ଚଷମା ମୁଁ ପିନ୍ଧିଥିଲି, ଭିତରେ ପଶିଲା ପରେ ଦେଖିଲା ବେଳକୁ ମୁଁ କହିଲି ମୋ ପାଦ ଗୁଡା କଣ ତଳେ ନାହିଁ,
ଉଡୁଛୁ ଗ୍ରାଭିଟି।
Zero gravity.
କାଲି ଯୋଉ ଖେଳୁନଥିଲୁ ଗ୍ରାଭିଟିରେ, ସେଇ ଷ୍ଟାଇଲର ଫଟୋ ବୁଝିପାରିବୁନି।
ହଁ,
ଏଟା କୋଉ ଆପ୍ ଦେଖା?
ଏ ସେ ଆପ୍ ନାହିଁ ବା ଭିତରେ, ଆପ୍ କିଛି ନାହିଁ। ମୁଁ କ୍ୟାମେରାରେ ଉଠେଇଥିଲି।
ଆପ୍ ନାହିଁ ସେଥିରେ, ଯୋଉ କ୍ୟାମେରାରେ ଉଠେ ତାର ନାଁ ଦେଇଥିଲା। ଏମିତିଆ କଣ ଫଟୋ ଉଠେଇଛୁ ପଚାରିଲା ବେଳକୁ କହୁଛି।
ସେଥିରେ କହିଲା କୋଉ ମୋଡରେ ଉଠେଇଲ, ମୁଁ କହିଲି ମୁଁ ଝିଲମିଲ ସୀତାରେ ଉଠେଇଛି।
ଦେଲୁ।
ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କ ଫଟୋସୁଟ୍ କରିବାର ଥିବ, ଆପଣ ବ୍ଲସ୍ ପ୍ଲସ୍ ମ୍ୟାଡ଼ାମକୁ କଣ୍ଟାକ୍ଟ କରିବେ। ସିଏ ପୁରା ଝିଲମିଲ ସୀତାରେ, ତାର ତାର ସୀତାରେ, ପାର ପାର ସୀତାରେ କରିକି ଉଠେଇଦେବେ ଫଟୋ।
ବାଲା ଅଛନ୍ତି, ଗାଡ଼ିରେ ଲୋଡ କରିବେ, ବାଇକ୍ ଆଣିକି ତାଙ୍କ ଯାକେ
ଆସିକି ଆମେ ଓରିଏଣ୍ଟ ମଲରେ ପହଞ୍ଚିଗଲୁ।
ବନ୍ଦ ହେଇଗଲା।
ଚାଲ, ରିଷି ଏଠି ଅଣ୍ଟା ଦେଇ ଠିଆ ହେଇଛି, ଏ ଗାଡ଼ିଟା ନବ ଏଇଠି ଆଗରେ।
କେଜାଣି ଲୋକ ମନ ଇଚ୍ଛା ରାସ୍ତା ବନ୍ଦ ଛାଡ଼ିକି।
ଚାଲ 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 ଚାଲ, ଆସ। ତୁଲୁଲ ନାନୀ, ତୁଲୁଲ ନାନୀ, ଆସ, ଚାଲ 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 ଚାଲ, ଜଲ୍ଦି ଚାଲ, ତୁ ଫୋନ ପରେ ଦେଖିବୁ, ଚାଲେ।
ଓ।
କଣ କାନ୍ଧ ହାତ ପକା ପକେଇ ବୁଲୁଛ, କଣ ହେଲା?
ପାଣି ପିଇବ ଏକ ଯିବ।
ପାଣି ଖାଲି ପାଣି ଦରକାର।
ହଉ ହଉ ହଉ, ଯା ଯା ଯା, ହଉ ଯା।
କିଏ ପାଣି ପିଇବ? ସେ ଯିଏ ବାଟରେ ପିଇବ। ପାଣି ବୋତଲ ତିନିଟାରେ ପୁରେଇକି ଆସିଲି, ତାକୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି ମାଙ୍କଡ଼ ତିନିଟା।
ସେଠି କିଣିକି ପିଇବେ। ଆଉ
ବସି ପଇଲା ମୁଭି ଦେଖିବାକୁ।
ନେପୁଳ, ମୁଁ ନେପୁଳ ଯାହା ଖାଇବ ମୁଁ ସେ ଖାଇବି।
ନେପୁ ନେପୁ।
ମୋ ନେପୁ ରାଗିଛି ମୋ ଉପରେ। ଫଟୋ ଉଠେଇ ମୁଁ କହିଲି ତାକୁ ଭଲସେ ଆସ ଫଟୋ ଉଠେଇବା। ମୁଁ ତୁ ମତେ କଣଟା କିଣିକି ଦେଇଥିଲୁ କି? ଯାହା କାଲି କହିଲା ମୁଁ ତାକୁ କିଣିଦେଲି, ତାପରେ କହୁଛି ତୁ ମତେ କଣଟା କିଣିଦେଲୁ। ଆଇଲୋ ରିସୁନୁ, ରିସୁନଟା କିନ୍ତୁ ମୋ କଥା ଶୁଣୁଛି।
ତୁ ମୋ ଦେଇଥିଲୁ।
କଣଟା କିଣିଥିଲୁ?
ରିସୁନ ତ କିନ୍ତୁ କାଳି ଗାଈର ଗୋଠ ଅଲଗା ଗୋଠ ତାର ସବୁବେଳେ, ସେ ସବୁବେଳେ ଛାଡ଼ିକି ପଳାଏ।
ସେ ଯୋଉ ଏରୋପ୍ଲେନଟା।
ଏଇ କିନ୍ତୁ ମାଡୁଆ ଜାଣିଛ ନା ଭାଇନା, ମୁଁ ତାକୁ କହିଲି ଯଦି କିଣିବୁ କିଣି,
ତା ମୁଣ୍ଡ ହେଲେ ସେ ଆସିବ।
ଆଉ ଗୋଟେ ଏରୋପ୍ଲେନ,
ମତେ କହିଲା ବାପା ପାଟି କରିବେ, ମୁଁ ଏତେ ପଇସା ବାଲା ନେବି ନାହିଁ, ହେଲା। ପୁଣି ମତେ ଏବେ କହୁଛି ସେ ଏରୋପ୍ଲେନଟା ମତେ କିଣେଇ ଦେଲୁନି ତ।
ଆଉ ଗୋଟେ ଏରୋପ୍ଲେନ କହିଥିଲି।
ଚିକେନ ହଟ୍ ଖାଇବୁନି? ଆଉ କଣ ପାଇଁ ଖାଇବୁ? ନାଚୋ ଆଉ କିଏ ଖାଇବ କି? ଏକ ନାଚୋ और ପପକର୍ନ ତିନିଟା ନା କେତେଟା?
ନାଇଁ, ହଁ, ମୁଁ ଖାଇବିନି ପପକର୍ନ।
ପପକର୍ନ।
ମୁଁ ତମର ସାଙ୍ଗରେ ହବୁନି।
ମୁଁ ଏବିକା
ତାହେଲେ 2ଟା ପପକର୍ନ କରିଦେଉଛି, 2ଟା popcorn,
ଆମର ହିସାବ ନାହିଁ,
ମୁଁ ଭାତ କଙ୍କଡ଼ା ହେଇଛି।
2 popcorn,
ଖାଲି କୋଲ୍ଡ ଡ୍ରିଙ୍କର ହିସାବ ମୋର।
caramel and cheese mix. Nepu ଖୁସି? ମୋ ନେପୁ କେତେ ଖୁସି। ପୁଣି ଆସେ ଆଉ ସେକେଣ୍ଡ ଯେତେବେଳେ ଫିଲ୍ମ ଅଧା ହବନି ମୁଭି, ତାପରେ କ'ଣ ଖାଇବୁ ମନେ ଦେଖ ହେଲା।
ହଁ, ସେ ଗୋଟେ ବ୍ରେକ୍ ନିଅନ୍ତୁ,
ବ୍ରେକିଂ ନା, ଏଇଟା ଗୋଟେ ବ୍ରେକିଂ। ଚାଲ ଚଲ ଆସ।
ଗୋଟେ ବ୍ରେକ୍।
ମୋ ଭଉଣୀ କରିଥାନ୍ତା ପେମେଣ୍ଟ, ତାର ପେମେଣ୍ଟ ଫେଲ୍ଡ ହେଇଗଲା, ହେଲାନି ବୋଲିକା ବହୁତ ଦୁଃଖିତ ସିଏ।
ଆଉ
ସବୁଥିରେ ଆଗେ ମାନେ କମ୍ପିଟିସନ୍, ସେ ଆଗେ ପଇସା ଦବ।
ହଁ, ଭଲ।
ଚାଲେ
ପଇସା ଦବନି ଆଉ କଣ ଖାଲି ମାଗଣା ଖାଇବ?
ଯା, ଆମେ ତ ଦି ଭଉଣୀ, ଆମେ କ'ଣ ପର ଲୋକ ଯେ ତୁ ପର ଲୋକ ଦେଇଦେଉଛୁ, ପରେ ହିସାବ ନେବୁ।
ଘର ନିଜର ନାହିଁ।
ଚାଲ।
କେତେ ଆମର?
ଚାଲିଲାନି କଣ ପାଇଁ କେଜାଣି ଆଜି ମୋର।
ଛି, ଏଇଠି ଭିତରେ ତୋର ତୋ ଜିଓଟା ହିଁ ନୁହଁ, ମେନ୍ ହେଉଛି ତୋ ବ୍ୟାଙ୍କର ଇଏ ସର୍ଭର କାମ କରୁନଥିବ ଯଦି ଫେଲ୍ ହେଇଯିବ। ଚାଲ। ଆ ରିସୁ, ତମେ ଦି ଜଣ ବସି ପଡ଼ ସେଇଠି। ଚୁଲି ବସିବ ଭାଇନା ପାଖରେ।
ଏ ରିସୁ, ଏଠିକି ଆସ। ଆମର ସିଆଡ଼େ ନାହିଁ, ଆମର ଇଆଡ଼େ, ଆମର ସିଆଡ଼େ ନାହିଁ। ସେ ଗାଦୁଲ ସେଠି ବସିଲା, ନହେଲେ ତା ଗାଦୁଲକୁ ଏଠି ନେଇ
ହଁ, ତ ରିସୁ ଏଇଠି ବସି ପଡ଼।
ମୁଁ ଶୋଇଲି।
ସେଠି ବସ।
ହଁ, ଶୋଇପଡ଼।
ଓହୋ,
ସେ ନାନୀ ସେଠି ବସି।
ନେପୁ ଖୁସି?
ନା, ଶୋଇବ
ଓ ଟିକେ ଗୋଡ଼ ଲମ୍ବେଇ ଦେଲେ ଟିକେ।
ଏଠି? ଶୋଇବ? ଆସ ଆସ, ଟିକେ ଶୋଇପଡ଼ିବ।
ହଁ, ତମେ ଶୁଅ। ଏଠି ଶୋଇପଡ଼ିନି, ଶୋଇକି ମୁଭି ଦେଖିବି। ଗୋଡ଼ ବି ଟେକିଦେଲେ।
ହେଇଛି? ମୋ ଧନ ଖୁସି? ନେପୁ,
ଏଇଟା ଠିକ ଅଛି।
ନେପୁ ଖୁସି ନା ନାଇଁ?
ସୁଇଚ୍ ଟିପିକି ଶୋଇଲାଣି ତାର। ତୁ ଆସି ବସ।
ଏଇଥିପାଇଁ ମୁଁ ଚପଲ ପିନ୍ଧିକି ଆଇଲି, ଖୋଲିଦେବି, ଗୋଡ଼ ଟେକିଦେବି।
ଇଏ ବୁଟ୍ ବାଲା।
ବୁଟ ଖୋଲିଦିଅ।
ହଁ, ଖୋଲିଦିଅ। ଓ ହଁ, ଖୋଲିଦେ, ଖୋଲିଦେ।
ହଁ, ଖୋଲିଦେ, ଶୋଇପଡ଼। ଆଉ ଫିଲ୍ମ କାହିଁ ଦେଖିବୁ?
ଗଞ୍ଜି ବି ଯଦି ଖୋଲୁଛୁ ଖୋଲିଦେ, ଗରମ ଲାଗୁଛି। ଏଠି କେହି ଆସିବେନି, କଣ ଜାଗାଟା, କେହି ଆସିବେନି।
ଏଠି ତ ଶୀତ ଲାଗୁଛି, ଏସି ଲାଗିଛି ନା।
ଲାଇଟ୍ ବନ୍ଦ ହେଲେ ଖୋଲିଦବ।
ଆପଣମାନେ ଖୁସି ତ?
ହୁଁ, ବହୁତ।
ହୁଁ, ପୁରା ଖୁସି।
ହଉ, କେମିତି ଲାଗିଲା ମୁଭି?
ବଢ଼ିଆ ଥିଲା ମୁଭି ନା?
ହୁଁ, ବାଦଲ, ତତେ କେମିତି ଲାଗିଲା ମୁଭି? ଆଁ, କେମିତି ଲାଗିଲା? ସେ ମୋ ଉପରେ ରାଗି ଯାଇଛି। ଏତେ ଜିନିଷ ଖାଇବାକୁ ଦିଆହେଲା, ତାପରେ ଥରେ ଗୋଟେ କ'ଣ ଗୋଟେ ଜିନିଷ ଆଉ ଗୋଟେ କ'ଣ ଖାଇଥାନ୍ତା, ତାର ସେଇଟା ହେଇପାରିଲାନି।
ଖାଇକି ଶାନ୍ତି ହେଇ।
ମୁହଁ ଫୁଲେଇକି ଯାଉଛି। ରିସୁର ଆସିଲା, ତାର ଆସିଲାନି। ଚାଲିଛି କେମିତି ଦେଖୁନାହାନ୍ତି ଆଗରେ। ତତେ କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା।
ମତେ ବି ଭଲ ଲାଗିଲା, ବୋରିଂ ନାହିଁ, ଭଲ ଭଲ ଷ୍ଟୋରି ଅଛି। ସାବିତ୍ରୀ ଯାଇଥିଲେ ତାଙ୍କ ସତ୍ୟବାନଙ୍କୁ ଉଦ୍ଧାର କରିବା ପାଇଁ, ଆଉ ସେଇ ଟାଇପ୍ର ଷ୍ଟୋରି, ଆଉ ଟିକେ ମଡର୍ଣ୍ଣ ୱେରେ। ଆଉ ହଉ, ଚାଲ ଯିବା। ତାପରେ ଏଇଠିକି ପଳେଇ ଆସିଲ।
ପରିବା ପତ୍ର କିଣିବାକୁ।
ହଁ, ଏଇଠି ଆମର ପରିବା ପତ୍ର କିଣିବା ପାଇଁ ପଳେଇ ଯାଇଛି।
ମିଟୁ, କ୍ୟାଟ୍
କୁଆଡ଼େ ଗଲୁ?
इधर आ।
କ'ଣ ନେବୁ?
क्लचर्स वगैरह।
ଆ ଏପଟେ ବୁଲିବା। ଭଲ ଯୋଉଟା
ଆଁ, ଦେଖ ଟିକେ ତଳକୁ କର ମୁଣ୍ଡ। କଫି ବିନ୍ ହେଇଛି ନା?
କଫି ହେଇଛନ୍ତି, ମୋତି ଲାଗିଛନ୍ତି,
ହଁ, ଭଲ ଲାଗୁଛି କିନ୍ତୁ।
ରହୁଛି ତ ଟାଇଟ୍ ହେଇକି, ନହେଲେ ଗଳି ପଡ଼ିବ।
ହଁ। ନାଇଁ, ଭଲ ଲାଗୁଛି।
ହଁ, ନେବି ଏଇଟା।
ହୁଁ, ହଁ, ଚାଲ ଆ।
ତୁ ଦବୁ ପଇସା।
ହଁ, ଚାଲ ଆସେ।
ଚାଲ।
ସେ ସବୁ ଗଲେ କୁଆଡ଼େ?
ଏବେ ଆମେ ବସିଛୁ ଲ୍ୟାଣ୍ଡମାର୍କରେ। ଏଠି ଚୁନୁନ ନାନୀ ଆମର ଦେଖୁଛନ୍ତି କ'ଣ ନେବେ। କ'ଣ ନେବୁ? ଦେଖୁଛି ଆଉ ପସନ୍ଦ ହେଲା। ଚାଲ ଦେଖେ, ଆଗକୁ ପୁରା ବୁଲି ଦେ, କ'ଣ ଭଲ ଲାଗୁଛି ଦେଖ। ଏବେ ଆମେ ଆସିଗଲୁ ଗୁପଚୁପ ଖାଇବା ପାଇଁ।
प्याज डालना है?
ପିଆଜ, ହଁ, ଡାଲ।
ହଁ, ଡାଲ।
ମାଲୋ, ସେମିତି ଧମକେଇ ପଚାରିଲା, ମୁଁ ଡରିଗଲି। ରିସୁନ, ଆସେ। ଖାଇବୁନି ତୁ? ଖାଇବୁନି? ଖାଇବୁନି?
ଏଇ ଗୁପଚୁପ ଖାଇଦେ, ଘରେ ହେଇକି କିଛି ନାହିଁ, ବସିବ ଚୁପଚାପ। ଚାଲ, ଖା ଜଲ୍ଦି,
ଚାଲ ଚାଲ ଚାଲ, ପତ୍ର ଧର, ପତ୍ର ଧର। 5 ମିନିଟ୍ ଲାଗିବ କ୍ୟାବ୍ ଆସିବା ପାଇଁ, ତା ଭିତରେ ଗୁପଚୁପ ଖାଅ।
ଫଟାଫଟ ଖାଅ ଦିଦି।
ଏବେ ବୁଲାବୁଲି ସରିଲା ଆମର, ମୁଭି ଦେଖା ସରିଲା, ଆମେ ଚାଲିଲୁ ଏବେ ଘରକୁ। ସେମାନେ ଦି ଜଣ ଦେଖିବେ ଖେଳ। ଆମର ରୁଟି ଖାଲି ହବ, ଆଉ ସବୁ କଙ୍କଡ଼ା ତରକାରୀ ଅଛି।
ମୁଁ କରିବି ରୁଟି। ହଁ, ସବୁ ଅଛି, ଭାତ ବି ଅଛି।
ସେ ଅମୁଙ୍କ ଜେଜେମା ଦେଇଥିଲେ ମଟନ ଦେଇଥିଲେ, ଭାତ ଆଉ ସାଲାଡ ଦେଇଥିଲେ ନା?
ଗୋଟେ ମିନିଟ୍,
ହଁ।
ହଁ, ସେ ସବୁ ବି ଥୁଆ ହେଇଛି। ଆଉ କିଛି ଆମେ ରୋଷେଇ କରିବୁନି, ଖାଲି ରୁଟି ହବ।
ହଁ।
ଲେପୁ କଣ କହୁଛି?
ଗୋଟେ ମିନିଟ୍। ଲାଷ୍ଟକୁ ଯେତେବେଳେ ପଇସା ଦେବାକୁ ଥିବ, କିଏ ଫାଷ୍ଟ କହିଦବ କହିଲ? କିଏ ଦବ ଫାଷ୍ଟ କହିଲ?
କଣ ପଇସା ଦବ ମାନେ କାହାକୁ?
ମୁଁ ଦେବି।
କହୁଛି କିଣା କିଣି ହବ ଯଦି କିଏ ପଇସା ଦବାର ଥିବ ତାକୁ କହିଦବ।
ନା ନା, କିଣା କିଣି ନୁହଁ, ସେ କହୁଛି ଲାଷ୍ଟ କିଣା କିଣି ନା କ୍ୟାବ୍ ବାଲା ଅଙ୍କଲଙ୍କୁ କ୍ୟାବ୍।
ନାଇଁ, ଆଗକୁ ଯିଏ କିଣା କିଣିର ପଇସା ଦେବ ସେ ଆଗୁଆ କହିଦିଅ
ହୁଁ, ହଁ,
ଆରେ, କିଣା କିଣି ପଇସା ନୁହଁ ଅଙ୍କଲ।
ଅଙ୍କଲଙ୍କୁ ପଇସା କିଏ ଦବ କହିଦିଅ, ମୁଁ ଦେବି।
ଲାଷ୍ଟ ପୁରା ଅବିକା କହିଦବ, ଲାଷ୍ଟକୁ ଯୋଉ ଝଗଡ଼ା କରିବ ମୁଁ ସହିପାରିବିନି।
ହଁ, ସେ ସହିପାରିବନି, ତା ପାଖରେ ଟାଇମ୍ ନାହିଁ, ଏତେ ପେସେନ୍ସ ନାହିଁ।
ତୁ ସହିପାରିବେ
ତମେ ଝଗଡ଼ା ଫଗଡ଼ା କରନି, ଫାଇନାଲ ଆଗରୁ କରିଦିଅ କିଏ ପଇସା ଦବ।
ନା? ଏଇଟା ମୁଁ ଦେବି।
ହଁ, ସେ ହାପି ଅଙ୍କଲ ଆଗରେ
ମୁଁ ଆଗରେ ବସିଛି, ମୁଁ ଦେବି।
ନାଇଁ, ହାପି ଅଙ୍କଲ ସବୁଥର ଦଉଛି, ଏଥର ମୁଁ ଦେବି।
ବସିଛନ୍ତି ସେ। ହଉ, ତ ଆମେ ଏବେ ଘରକୁ ଯାଉଛୁ, ଚାଲ ଯିବା ଘରକୁ। ଆଉ କଣ ନା କଣ? ଚୁନୁଲ ନାନୀ, ଚୁନୁଲ ନାନୀ ବସିଛ?
ୟେସ୍।
ହଉ ଚାଲ। ଆସିକି ଆମେ ଘରେ ପହଞ୍ଚି ଗଲୁ। ବିଶୁ ଅଂଶ, ଏଠି କଣ ଚାଲିଛି ତମର?
ଏଇ ପାଗଳ କି? ସେ ରିମୋଟ କଣ୍ଟ୍ରୋଲ ନୁହେଁ ଏଇଟା। କଣ
କଣ ଚାଲିଛି ତମର ଏଠି?
ସାଉଣ୍ଡ କରିବାକୁ?
ମାନେ କିଣା ହେଇକି ଆସୁ ଆସୁକା ଚାଲିଲା ନାଟ ନାଇଁ?
ବ୍ୟାଗ ଗୁଡ଼ା କର, ପ୍ରେସକ୍ରିପସନ ଦେ।
ହଁ,
କଣ ଦେଖୁଛୁ ବା?
ନେପୁଆ, ମୋ ନେପୁଆ କାଇଁ ଲୋ? ମୋ ନେପୁଆ ଧନଟା, ମୋ ଧନର ମନ ଦୁଃଖ, ତାକୁ ପୁଣି ନେଇଯିବେ। ତା ଲି ପାଖରୁ ଯିବା ଗୋଟେ ପଇସାର ଇଚ୍ଛା ନାହିଁ।
ଇଏ ନା ମନା କରୁଛି।
ମନା କରିଛି ତାକୁ, ତା ବାପା ଟାଣି ଟାଣି ନବ କହିଛନ୍ତି। ଧନ, ତୁ ଯିବୁ?
ଚପକ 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 ଚପକ।
15 ତାରିଖ ଦିନ ଅଂଶୁ ଏମିତି ବସିବ ପୁରା ବ୍ୟାଟେରୀ ଡାଉନ୍। ଲି କଣ କର, ଲି କଣ କର। ମୋ ବାପା ମତେ ଫୋନ କରି କହୁଛନ୍ତି, ତାକୁ କିଏ ସମ୍ଭାଳିବ ବା ସେଠି?
ମୁଁ ଯଦି ରହିବି।
ଏଇଠି ରହିବୁ ତ? ଆଁ, ତ ଖାଇବା ପିଇବା ଦଉନ ତମେ ସେ ଠିକ ସେ।
ନାଇଁ, ପୁରା ଝଡ଼ି ଯାଇଛି।
ଟ୍ରେନରେ ଯୋଉ ଟିକେଟ୍ ହେଇଛି, ଟିକେଟ୍ ପଇସା କିଏ ଦବ?
ତୁ
ମୁଁ ଦେଇଦେବି ଆଉ କହିଦେଲି, ଦେଇଦବ।
ଲିଦବ।
ହଁ, ଲିଗେ ଦବ।
କହ, ମୁଁ ଲି ପାଖରେ ରହିବି, କହ ଅଂଶୁ। ମୋ ଧନ କାଇଁ, ମୋ ଗୁନୁ କାଇଁ,
ଏଇଟା ସବୁବେଳେ କରି।
ମୋ ନେପୁଳୁ। ତୁ କାହାକୁ ବେଶୀ ଭଲ ପାଉ?
ଦି।
ବାପାକୁ? ଆଁ, ସମସ୍ତଙ୍କୁ?
ସେ ପଲିଟିସିଆନଟା ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ କରିବ।
କାହାକୁ ତୁ ବେଶୀ ଭଲ ପାଉ, ଗୋଟେ କଥା କହ ମତେ। ଲିକୁ? ଆଉ କହିଲୁ ଏବେ ବାପାକୁ ବା? କୋଉଟା ସତ? ସତ
ଏମିତି କଲେ କହୁଛି କଟକ ପଳେଇବି।
ପଳେଇବୁ? ଯା ପଳା, ଉଠ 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 ଉଠ,
ଯା ଯା, ପଳା ପଳା।
କଣ କଲେ?
ଆଉ କହିବୁନି।
ଯା ଯା ପଳା ଜଲ୍ଦି। ଆରେ ଭାଇନା, ଆଜି କରିଦିଅ ରିଜର୍ଭେସନ, କରିଦେଲା ଯାଉ ସେ।
Emotional blackmail.
କଣ ଏମିତି ମୁଣ୍ଡରେ ହାତ ଦେଇ ବସିଛ?
ବସିଛି, ଏଡିଟ୍ ଫେଡିଟ୍ କରୁଥିଲି ଭିଡ଼ିଓ, ପୁଣି କାଲିକି ଛାଡ଼ିବି ନା, ଲୋକମାନେ ଦେଖିବେ।
ହୁଁ, ହଁ ହଁ।
ଏତେ ତେତେ ଗଦା ଫୋପାଡ଼ି ଭାଙ୍ଗିଗଲା ନା କଣ? ଏଇ କଣ ପକେଇଲୁ?
କଣ ଫୋପାଡ଼ିଲା ଦେଖିଲୁ?
ଆଁ?
ମୋ ଚଷମା ଫୋପାଡ଼ିନି ତ?
ନା।
ବାଡ଼ି ହେଇକିନା ଆଣିକି
ଭାଇନା ତାକୁ ଗୋଟେ ପାଟି କଲେ, ଯାଇ ସେଠି ଗୋଟେ କଣ ଫୋପାଡ଼ି ଦେଲା। ଭାଇନା ପୁରା ଛାତିରେ ହାତ ରଖିକି କହୁଛନ୍ତି, ଦେଖିଲୁ ମୋ ଚଷମାଟା ଫୋପାଡ଼ି ଦେଲା କି? ଏ ଉଠିକି ଗଲେଣି ଦେଖିବାକୁ। ଯାଅ, ତମ 17,000 ଅଛି।
ବମ୍ବୁ ପଶିବ ତା ଦେହରେ। କଣ ଫୋପାଡ଼ିଲୁ?
ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା ବହୁତ ହି ଭଲ ରହିବ।
କାଇଁ ଆଣିଥିଲୁ ତାକୁ?
କମର୍ସିଆଲ ଷ୍ଟ୍ରିଟ୍ ସପିଂ ଯିବୁ ଆମେ, କମର୍ସିଆଲ ଷ୍ଟ୍ରିଟ୍।
କାଇଁ ଆଣିଥିଲୁ? କହିଛୁ ଯଦି 300 ଟଙ୍କା ଦେଇଥିବୁ ଆଣିବା ପାଇଁ।
ତ ତା ଉପରେ ଗୋଟେ ବ୍ଲଗ୍ ହେବ ଆମର, କ'ଣ ସବୁ କିଣାକିଣି କଲେ ସେଇଟା ରହିବ।
କାଲି ହବ।
ସେ ମାଡ଼ ଖାଇଲାଣି ମୋ ପୁଅ, ମୁଁ ଯାଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.